ଓଡ଼ିଶାରେ ହେବ କି ନୂଆ ଦଳ? ଓଡ଼ିଶା ରାଜନୀତିରେ କ'ଣ ନୂଆ ଦଳ ଆସୁଛି କି? ମହମ୍ମଦ ମୁକିମ, ବିଜୟ ମହାପାତ୍ର ସାକ୍ଷାତ ଆଲୋଚନା ପରେ ଚର୍ଚ୍ଚା। ଗତକାଲି ବରିଷ୍ଠ ନେତା ବିଜୟ ମହାପାତ୍ର ଓ କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୁକିମଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହା ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି କରିଛି। କଂଗ୍ରେସ ହାଇକମାଣ୍ଡଙ୍କୁ ସମାଲୋଚନା କରି ମୁକିମ ନିକଟରେ ଦଳରୁ ବହିଷ୍କୃତ ହୋଇଛନ୍ତି। କୁହାଯାଉଛି, ସେ ଏକ ଆଞ୍ଚଳିକ ଦଳ ଗଢ଼ିବାକୁ ଆଗ୍ରହୀ। ସେପଟେ ବିଜୟ ମହାପାତ୍ର ଦୀର୍ଘ ଦିନରୁ ବିଜେପି ଓ ବିଜେଡି ଉପରେ ଅସନ୍ତୁଷ୍ଟ ଅଛନ୍ତି। ଏହି ଦୁଇ ନେତା ଏକାଠି ହେବା ପରେ ରାଜ୍ୟରେ ଏକ ନୂଆ ଆଞ୍ଚଳିକ ଦଳ ଗଠନ ହେବାର ସମ୍ଭାବନାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାର ରାଜନୈତିକ ଇତିହାସ କହୁଛି, ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ କରି ତାକୁ ସଫଳ କରିବା ସହଜ ନୁହେଁ। ବିଜୁ ଜନତା ଦଳକୁ ଛାଡ଼ିଦେଲେ ଅନ୍ୟ କୌଣସି ନୂଆ ଆଞ୍ଚଳିକ ଦଳ ବହୁ ସମୟ ଧରି ତିଷ୍ଠି ରହିପାରି ନାହାନ୍ତି। ମହମ୍ମଦ ମୁକିମ ଏବଂ ବିଜୟ ମହାପାତ୍ରଙ୍କ ଭଳି ବରିଷ୍ଠ ନେତାମାନଙ୍କ ପାଇଁ ନୂଆ ଦଳ ଗଢ଼ିବା କ୍ଷେତ୍ରରେ ଅନେକ ବାଧା ରହିଛି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବିଜେପି ବିଜେଡି ମଧ୍ୟରେ ଶକ୍ତିଶାଳୀ ଦୁଇମୁଖୀ ପ୍ରତିଦ୍ୱନ୍ଦିତା। ଏବେ ଓଡ଼ିଶାରେ ରାଜନୀତି ମୁଖ୍ୟତଃ ବିଜେପି ଏବଂ ବିଜେଡି ମଧ୍ୟରେ ସୀମିତ। ବିଜେପି ପାଖରେ ରହିଛି କେନ୍ଦ୍ରୀୟ ଶକ୍ତି ଏବଂ ସମ୍ବଳ। ବିଜେଡି ପାଖରେ ଏବେ ମଧ୍ୟ ତୃଣମୂଳ ସ୍ତରରେ ଏକ ସୁଦୃଢ଼ କ୍ୟାଡର ରହିଛି। ଏହି ଦୁଇଟି ବଡ଼ ଦଳର ପ୍ରଭାବ ଭିତରେ ନିଜ ପାଇଁ ସ୍ଥାନ ସୃଷ୍ଟି କରିବା ଏକ ବଡ଼ ଆହ୍ୱାନ। ନିର୍ବାଚନ ଜିତିବା ପାଇଁ କେବଳ ବଡ଼ ନେତା ନୁହେଁ, ବରଂ ପ୍ରତିଟି ବୁଥରେ ଜଣେ ଜଣେ ସକ୍ରିୟ କର୍ମୀ ଦରକାର। ନୂଆ ଦଳ ପାଇଁ ଏତେ କମ୍ ସମୟରେ ରାଜ୍ୟର ସବୁ 147ଟି ନିର୍ବାଚନ ମଣ୍ଡଳୀରେ ନିଜର ସଂଗଠନ ଠିଆ କରିବା ଅତ୍ୟନ୍ତ କଷ୍ଟକର। ପୂର୍ବରୁ ଓଡ଼ିଶାରେ ବିଜୟ ମହାପାତ୍ରଙ୍କର ନିଜର ଓଡ଼ିଶା ଗଣ ପରିଷଦ, ଖାରବେଳ ସ୍ୱାଇଁଙ୍କ ଉତ୍କଳ ଭାରତ କିମ୍ବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆମ ଓଡ଼ିଶା ପାର୍ଟିର ଉଦାହରଣ ରହିଛି। ଏହି ଦଳଗୁଡ଼ିକ କିଛିଟା ଚର୍ଚ୍ଚା ସୃଷ୍ଟି କରିଥିଲେ ବି ସାଧାରଣ ନିର୍ବାଚନରେ ଭୋଟରଙ୍କର ଆସ୍ଥା ଜିତି ପାରିନଥିଲେ। ତୃତୀୟ ଆଞ୍ଚଳିକ ଦଳ ମୁଖ୍ୟତଃ ବିରୋଧୀ ଭୋଟକୁ ହିଁ ବିଭାଜନ କରିଥାଏ। ଯଦି ଏହି ନୂଆ ଦଳ ବିଜେଡି କିମ୍ବା କଂଗ୍ରେସର ଅସନ୍ତୁଷ୍ଟ ଭୋଟରଙ୍କୁ ନିଜ ଆଡ଼କୁ ଆଣେ, ତେବେ ଏହାର ସିଧା ଫାଇଦା ଶାସକ ବିଜେପିକୁ ମିଳିପାରେ। ଏହା ଜାଣିବା ପରେ ସାଧାରଣ ଭୋଟର ନୂଆ ଦଳକୁ ସମର୍ଥନ କରିବାକୁ ପଛଘୁଞ୍ଚା ଦେଇପାରନ୍ତି। ଆଦର୍ଶଗତ ସ୍ପଷ୍ଟତା ବି ଏକ ବଡ଼ ଆହ୍ୱାନ। ଗୋଟିଏ ଦଳ କିମ୍ବା ନେତାଙ୍କ ଉପରେ ଅସନ୍ତୁଷ୍ଟ ହୋଇ ନୂଆ ଦଳ ଗଢ଼ିଲେ ତାହା ବେଶୀ ଦିନ ତିଷ୍ଠିବ ନାହିଁ। ଜନସାଧାରଣଙ୍କ ପାଇଁ ଏକ ସ୍ପଷ୍ଟ ଏଜେଣ୍ଡା, ବିକାଶର ନକ୍ସା ଏବଂ ନୂଆ ଆଦର୍ଶ ନ ରହିଲେ ଲୋକେ ଏହାକୁ କେବଳ ସୁବିଧାବାଦୀ ରାଜନୀତି ବୋଲି ଭାବିପାରନ୍ତି। ଅନ୍ୟପଟେ ସମ୍ବଳ, ଆର୍ଥିକ ବଳ ମଧ୍ୟ ଦରକାର। ଆଜିକାଲିର ନିର୍ବାଚନରେ ପ୍ରଚାର ପାଇଁ ଅଜସ୍ର ପାଣ୍ଠି ଦରକାର। ବିଜେପି ଏବଂ ବିଜେଡି ଭଳି ଧନୀ ଦଳଙ୍କ ସହ ଟକ୍କର ଦେବା ପାଇଁ ନୂଆ ଦଳ ପକ୍ଷରେ ସେଭଳି ଆର୍ଥିକ ଶକ୍ତି ରହିବା ଜରୁରୀ। ଏସବୁ ଚ୍ୟାଲେଞ୍ଜ ରହିଛି ନୂଆ ଆଞ୍ଚଳିକ ଦଳ ସମ୍ମୁଖରେ।
ବିଜୟ ମହାପାତ୍ର ଏକ ନୂଆ ଲୋକ, ସେ ଭୁବନେଶ୍ୱର ରୁହନ୍ତି। ଏଇ ଯେଉଁ ଲାଇନଟାରେ ସବୁ ପଲିଟିକାଲ ଲୋକ ରୁହନ୍ତି ଏବଂ ଆମେ ଆସୁ ତାଙ୍କ ପାଖକୁ ଭେଟିବା ପାଇଁ। ଆଜି କିଛି ନୂଆ ଆସିନି, ବାରମ୍ବାର ଆସୁ, କଥାବାର୍ତ୍ତା କରୁ ଏବଂ ସେଇ ଦୃଷ୍ଟିରୁ ଆସିଥିଲେ ଆଲୋଚନା କରିବା ପାଇଁ। ଠିକ, କିଛି ନୂଆ ଜିନିଷ ନାହିଁ।
ବ୍ୟକ୍ତିଗତ ଚର୍ଚ୍ଚା କଂଗ୍ରେସରୁ ଏକ୍ସପେଲ ହେଲା ପରେ ଆସିଥିଲା, ଦେଖା ସାକ୍ଷାତ ହେଲା। ବହୁତ ଥର ଆଗରୁ ଆସିଛି, କଥାବାର୍ତ୍ତା ଆମେ ହେଇଛୁ। ତମେ ଯୋଉଟା ଭାବୁଛ ସେଟା ତା ସାଙ୍ଗରେ ଆଜି ସମ୍ପର୍କ ନାହିଁ।
ଆପଣ ଯେହେତୁ ବରିଷ୍ଠ ରାଜନେତା ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ପରୀକ୍ଷା ନିରୀକ୍ଷା କରିଛନ୍ତି, ଆମେ ଏଥିପାଇଁ ଚର୍ଚ୍ଚା କରୁଛୁ, ଆପଣ ପୂର୍ବରୁ କହିଥିଲେ ଯେ ନୂଆ ବର୍ଷରେ କିଛି ନୂଆ ଖବର ଆସିବ, ଗୋଟେ ନୂଆ ସନ୍ଦେଶ ଆସିବ।
ନୂଆ ବର୍ଷରେ କେତେ ଘଟଣା ଘଟିବ ତମେ ବୁଝିନ, ତମେ ପୁରାଟା ଶୁଣିନ ବୋଧେ। ମୁଁ କହିଥିଲି ନୂଆ ବର୍ଷ ଏକ ଘଟଣା ବହୁଳ ବର୍ଷ ହେବ।
ଏ ସମ୍ପର୍କ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ପ୍ରୀତିକାନ୍ତ, ପ୍ରଥମେ ଆପଣଠୁ ଜାଣିବାକୁ ଚାହିଁବି, ଓଡ଼ିଶାରେ ନୂଆ ଆଞ୍ଚଳିକ ଦଳ ଗଠନର ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। କାହିଁକି ଏ ଚର୍ଚ୍ଚା? କେବଳ ମୋକିମ ବିଜୟ ମହାପାତ୍ରଙ୍କୁ ଭେଟିଲେ ସେଥିପାଇଁ ଏ ଚର୍ଚ୍ଚା ନା ଏ ଚର୍ଚ୍ଚା ପଛରେ ଆଉ କିଛି ଆଧାର ରହିଛି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଦୁଇ ତିନିଟି ଦିଗ ରହିଛି। ଏଇ ଯୋଉ ଚର୍ଚ୍ଚା ହଉଛି, ଚର୍ଚ୍ଚା ପଛରେ ଦୁଇ ତିନିଟି ଦିଗ ରହୁଛି। ପ୍ରଥମ କଥା ହଉଛି, 2024 ନିର୍ବାଚନ ଫଳାଫଳ ଆସିବା ପରେ ସେବେଠାରୁ ଗୋଟେ ନୂଆ ଆଞ୍ଚଳିକ ଦଳ କଥା କୁହାଯାଉଛି। ପରିକଳ୍ପନା ଆଗରୁ ଅନେକ ଯୋଉମାନେ ଅସନ୍ତୁଷ୍ଟ ବିଜେପି, ବିଜେଡି, କଂଗ୍ରେସର ଯୋଉ ନେତାମାନେ, ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ଆଗରୁ ମଧ୍ୟ ଅନେକ ଥର ବସା ଉଠା କରିଛନ୍ତି, କିନ୍ତୁ ତାର ଗୋଟେ ବର୍ତ୍ତମାନ ସୁଦ୍ଧା ଗୋଟେ ସେପ୍ ନେଇପାରୁନାହିଁ। ଆଉ ଯେତେବେଳେ ନିକଟରେ କଂଗ୍ରେସରୁ ବହିଷ୍କୃତ ହେଇଛନ୍ତି ମହମ୍ମଦ ମୋକିମ, ବରିଷ୍ଠ ରାଜନେତା, ଆଉ ଗତକାଲି ସନ୍ଧ୍ୟାରେ ବିଜୟ ମହାପାତ୍ର, ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ, ତାଙ୍କ ଘରକୁ ଆସିକି ଭେଟିଲେ, ଏଇ ଯୋଉ ଭେଟଘାଟ ଇଏ ଅନେକ କିଛି କହୁଛି, ଇଣ୍ଡିକେସନ କରୁଛି। କାରଣ ଗୋଟେ ନୂଆ ଦଳ ଆସିବ କି, ଇଏ ତାର ଗୋଟେ ଇଣ୍ଡିକେସନ ଦଉଛି। କିନ୍ତୁ ଉଭୟ ନେତା ମହମ୍ମଦ ମୋକିମ ଆଉ ବିଜୟ ମହାପାତ୍ର, ସେମାନେ ୟାକୁ ଅସ୍ୱୀକାର କରିଛନ୍ତି। କିନ୍ତୁ ଏକଥା ନିଃସନ୍ଦେହରେ କୁହାଯାଇପାରେ ଯେ ଗୋଟେ ପରିକଳ୍ପନା ଚାଲିଛି। ସେଇଟା କେବେ ନବ, ଆଉ କଣ ହବ ତା ବର୍ତ୍ତମାନ ସୁଦ୍ଧା ବାସ୍ତବ ସ୍ଥିତିକି ଆସିନାହିଁ।
ବିଲକୁଲ ପ୍ରୀତିକାନ୍ତ, ଅର୍ଥାତ୍ ଏ ପରିକଳ୍ପନା ଆଧାରହୀନ ନୁହେଁ ବୋଲି କୁହାଯାଇପାରେ। କିନ୍ତୁ ପ୍ରୀତିକାନ୍ତ, ଓଡ଼ିଶାର ଯେଉଁ ରାଜନୈତିକ ଇତିହାସ ଯଦି ଆମେ ଦେଖିବା, ସେଇ ଇତିହାସକୁ ଦେଖିଲେ ଗୋଟିଏ ନୂଆ ଆଞ୍ଚଳିକ ଦଳ ଗଠନ କରିବା ଏବଂ ସିଏ ତିଷ୍ଠି ରହିବା, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହେବନି କି ପ୍ରୀତିକାନ୍ତ?
ଦେଖନ୍ତୁ ଏଲିନା, ବିଜେଡି କି ଛାଡ଼ିଲେ, ବିଜେଡି 28 ବର୍ଷ ହେଲା ଗଠନ ହେଲାଣି, ବିଜେଡି କି ଛାଡ଼ିଲେ ଅଲଗା ଯେତେ ସବୁ ଆଞ୍ଚଳିକ ଦଳ ଗଠନ ହେଇଛି, ଯଦି ଏଇ ଲାଷ୍ଟ 3 ଦଶନ୍ଧି ଧରିକି ଭିତରେ ଦେଖିବେ, ସେମାନେ ତିଷ୍ଠି ପାରୁନାହାନ୍ତି। ଆପଣ ଯେମିତି ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ଓଜିପି କଥା କୁହନ୍ତୁ, ସୌମ୍ୟ ପଟ୍ଟନାୟକଙ୍କର ଆମ ଓଡ଼ିଶା କଥା କୁହନ୍ତୁ, ଖାରବେଳ ସ୍ୱାଇଁ ପୂର୍ବତନ ସାଂସଦ ତାଙ୍କର ଉତ୍କଳ ଭାରତ କଥା କୁହନ୍ତୁ, ଯେମିତି ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ସିଏ ବି ଏକ ଆଞ୍ଚଳିକ ଦଳ ଗଠନ କରିଥିଲେ ଓଡ଼ିଶା ଜନମୋର୍ଚ୍ଚା। ଏ ସବୁକୁ ଦେଖିଲେ ଇତିହାସ କହୁଛି ଯେ ଆଞ୍ଚଳିକ ଦଳଟେ ତିଷ୍ଠିବା ଭାରି ମୁସ୍କିଲ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, କାରଣ ଏଠି ଶାସକ ଦଳ ହଉଛି ଭାରତୀୟ ଜନତା ପାର୍ଟି ଆଉ ପ୍ରିନ୍ସିପାଲ ଅପୋଜିସନ ହଉଛି ବିଜେଡି। ଏ ଦୁଇ ଜଣଙ୍କର ଇସୁଣା, କାରଣ କେନ୍ଦ୍ରର ଶକ୍ତି ରହିଛି, ସାମର୍ଥ୍ୟ ରହିଛି, ଇଏ ସବୁ ଭାରତୀୟ ଜନତା ପାର୍ଟି ପାଖରେ ରହିଛି। କିନ୍ତୁ ବିଜେଡି ପାଖରେ ବି, କାରଣ 24 ବର୍ଷ ଧରିକି ବିଜେଡି ସରକାରରେ ଥିଲା, ତେଣୁ ଗୋଟେ କ୍ୟାଡର ଯଦି ଆପଣ ଦେଖିବେ, ଦଳର କର୍ମୀ ନେତା ଏବେ ବି ବିଜେଡି ସହିତ ଯୋଡି ହେଇକି ଅଛନ୍ତି। ତେଣୁ ଏ ସ୍ଥିତିରେ ଗୋଟେ ଆଞ୍ଚଳିକ ଦଳ ନିଶ୍ଚିତ ଭାବରେ ଅନେକ ଆହ୍ୱାନ ରହିବ ଗୋଟେ ଆଞ୍ଚଳିକ ଦଳ ହେଲେ, କିନ୍ତୁ ସେ ଆହ୍ୱାନକୁ କେତେ ସେମାନେ ସଷ୍ଟେନେବଲ କରିପାରିବେ, ଯଦି ଯୋଉ ପରିକଳ୍ପନା, ଯୋଉ ଚର୍ଚ୍ଚା, ଯୋଉ ଆଲୋଚନା ହଉଛି କାଲିର ଭେଟଘାଟକୁ ନେଇକି, ସେଇଟା ତ ଭବିଷ୍ୟତ କହିବ। କିନ୍ତୁ ଏତିକି କୁହାଯାଇପାରେ ଯେ ଇଏ ଇତିହାସ ଆପଣ ଦେଖିଲେ, ଇତିହାସରେ ଅନେକ ଆଞ୍ଚଳିକ ଦଳ ଗଠନ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଆପେ ଆପେ ଉଭେଇ ଯାଇଛନ୍ତି। ତେଣୁ ଇଏ ଯେତେବେଳେ ପୁଣି ଏକ ପରିକଳ୍ପନା କଥା କୁହାଯାଉଛି,
ବିଲକୁଲ ଗୋଟେ ନୂଆ ପରିକଳ୍ପନା କଥା କୁହାଯାଉଛି, ନୂଆ ଆଞ୍ଚଳିକ ଦଳ କଥା କହୁଛି, ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ ହେବା ଏବଂ ସେ ସ୍ଥିତିକୁ ମଜବୁତ କରି ରଖିବା, ସେ ଆଞ୍ଚଳିକ ଦଳ ତିଷ୍ଠି ରହିବା ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ରହିବ। ଅଟକେଇବି ଆପଣଙ୍କୁ ପ୍ରୀତିକାନ୍ତ, ଆବଶ୍ୟକ ପଡ଼ିଲେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଯେମିତି ଆମେ ଆଲୋଚନା କରୁଥିଲୁ, ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଇଏ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନର ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି, ଯେହେତୁ ମହମ୍ମଦ ମୁକିମ ଭେଟିଛନ୍ତି ବିଜୟ ମହାପାତ୍ରଙ୍କୁ, ବିଜୟ ମହାପାତ୍ରଙ୍କର ଏକ୍ସପିରିଏନ୍ସ ରହିଛି ନୂଆ ଦଳ ଗଠନର ଏବଂ ମହମ୍ମଦ ମୁକିମ ସିଏ ବର୍ତ୍ତମାନ ନୂଆ ଦଳ ଗଠନ କରିବା ପାଇଁ ଗୋଟେ ଇଚ୍ଛୁକ ଥିବା ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି। ତ ପ୍ରଫେସର ବେହେରା, ଓଡ଼ିଶାର ରାଜନୈତିକ ଇତିହାସ କଥା ଯେମିତି ପ୍ରୀତିକାନ୍ତ ମଧ୍ୟ କହିଲେ, ବିଜେଡି ଛଡ଼ା ଅନ୍ୟ କୌଣସି ଆଞ୍ଚଳିକ ଦଳ ସେଭଳି ତିଷ୍ଠି ପାରି ନାହାନ୍ତି। ସେଭଳି କ୍ଷେତ୍ରରେ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ କରିବା ଆମ ରାଜ୍ୟରେ ଇଏ ସହଜ ହେବ କି ଆପଣଙ୍କୁ ଲାଗୁଛି ପ୍ରଫେସର ବେହେରା?
ଆମେ ଯଦି ଓଡ଼ିଶାର ଇତିହାସ ଦେଖିବା, ଖାଲି ବିଜୟ ମହାପାତ୍ର ବା ସୌମ୍ୟ ପଟ୍ଟନାୟକ ବା ଉତ୍କଳ ଭାରତ, ଖାରବେଳ ସ୍ୱାଇଁ ୟାଙ୍କର ଯୋଉ ଏକ୍ସପେରିମେଣ୍ଟ, ତା ବହୁ ପୂର୍ବରୁ ଏକ୍ସପେରିମେଣ୍ଟ ହେଇଛି। ତ ଓଡ଼ିଶାର ଗୋଟେ ଆଞ୍ଚଳିକ ଦଳର ଯୋଉ ସେଣ୍ଟିମେଣ୍ଟ ବା ଗୋଟେ ପଲିଟିକାଲ ସ୍ପେସ୍ ଦରକାର। ତେଣୁ ଖାଲି ଦଳଟେ ଛିଡା କରିଦେବା ଏକ ସ୍ୱପ୍ନ ହେଇପାରେ, କିନ୍ତୁ ବାସ୍ତବତାକୁ ଆଣିବା ଅତ୍ୟନ୍ତ କଠିନ, ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ। ବିଜେଡି 28 ବର୍ଷ ହେଲା ଶାସନରେ ଥିଲା ଏବଂ ବର୍ତ୍ତମାନ ପ୍ରମୁଖ ବିରୋଧୀ ଦଳ ଭାବରେ ଅଛି। ତାର ସାଉଣ୍ଡ ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥ ଅଛି, କିନ୍ତୁ ପଲିଟିକାଲ ସ୍ପେସ୍ ନାହିଁ ବୋଲି ଗୋଟେ ଦଳର ଆମେ ବର୍ତ୍ତମାନ କହିପାରିବା ନାହିଁ। କିନ୍ତୁ ଛିଡା କରିବା ପାଇଁ ଯୋଉ ରାଜନୈତିକ ଶକ୍ତି ଦରକାର, ଲିଡରସିପ ଦରକାର, ସମ୍ବଳ ଦରକାର, ସେଇଟା ବର୍ତ୍ତମାନ ପରିସ୍ଥିତିରେ ନାହିଁ। କିଏ ବହିଷ୍କୃତ ହେଲେ ବା 4-5 ଜଣ ନେତା ଜଏଣ୍ଟ ହେଇଗଲେ, ମିଶିଲେ, ଏଇଟା ହବନି। କାରଣ ବର୍ତ୍ତମାନ ଦେଖନ୍ତୁ, ନବୀନ ବାବୁ ଷ୍ଟିଲ୍ ପପୁଲାର।
ଏକ୍ଜାକ୍ଟଲି ପ୍ରଫେସର ବେହେରା, ଯେମିତି ଆପଣ କହିଲେ ପଲିଟିକାଲ ସ୍ପେସ୍ ନାହିଁ ବୋଲି କହିହେବ ନାହିଁ, ପଲିଟିକାଲ ସ୍ପେସ୍ ନିଶ୍ଚିତ ରୂପେ ଅଛି, ଓଡ଼ିଶାରେ ଗୋଟେ ନୂଆ ବିକଳ୍ପ ପାଇଁ ବାତାବରଣ ମଧ୍ୟ ରହିଛି। କିନ୍ତୁ ଯେମିତି ଆପଣ କହିଲେ, ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ କରିବା ଏବଂ ତାକୁ ତିଷ୍ଠି ରଖିବା, ବିଶେଷ କରି ବର୍ତ୍ତମାନ ରାଜ୍ୟରେ ସାମ୍ପ୍ରତିକ ସ୍ଥିତିରେ ବିଜେପି ବିଜେଡିର ଯେଉଁଭଳି ଭାବରେ ପ୍ରଭାବ ରହିଛି ରାଜ୍ୟରେ, ତା ଭିତରେ ନିଜକୁ ନିଜର ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ କରିବା, ନିଜ ପାଇଁ ସ୍ଥାନ ସୃଷ୍ଟି କରିବା ଗୋଟେ ନୂଆ ଆଞ୍ଚଳିକ ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ହେବ କି ପ୍ରଫେସର ବେହେରା?
ନାଇଁ, ଆହ୍ୱାନ କେବଳ ହବନି, ଏଇଟା ଅସମ୍ଭବ। ମୁଁ କହୁଛି ସେଥିପାଇଁ ୟା ଭିତରେ 90 ଦଶକରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଗୋଟେ ଶ୍ରେଣୀ ବିନ୍ୟାସ ହେଇଛି, ନୂଆ ମଧ୍ୟବିତ୍ତ ଶ୍ରେଣୀ ସୃଷ୍ଟି ହେଇଛି ବିକାଶ ପ୍ରକ୍ରିୟାରେ। ତା ସହିତ ଦଳିତ ଆଦିବାସୀ ତାଙ୍କ ଭିତରେ ନୂଆ ଶ୍ରେଣୀ ସୃଷ୍ଟି ହେଇଛି, ସେମାନଙ୍କର ରାଜନୈତିକ ଆକାଂକ୍ଷା ଅଛି। ସେମାନେ ଏଥର ବିଜେଡି ଉପରେ ଅସନ୍ତୁଷ୍ଟ ହେଇକି ବିଜେପିକୁ ଭୋଟ ଦେଲେ, କିନ୍ତୁ ଅଳ୍ପ ଦିନ ଭିତରେ ବିଜେପିର ଲୋକପ୍ରିୟତା କମି ଯାଉଛି। ବିଶେଷ କରିକି ଯୋଉ ଏମଏଲଏ ମାନଙ୍କର, ମାନ୍ୟବର ମନ୍ତ୍ରୀ ମାନଙ୍କର ଦରମା ବଢିଲା, ସାରା ଓଡ଼ିଶା ଯଦି ବୁଲିବେ ପ୍ରତି ଜାଗାରେ ଛକ ବଜାରରେ ଚର୍ଚ୍ଚା ହଉଛି। ଇଏ ଗୋଟେ ଅସନ୍ତୋଷ ଲୋକଙ୍କ ଭିତରେ ଅଛି, କିନ୍ତୁ ସେ ଅସନ୍ତୋଷଟା ବିଜେଡି ପାଖକୁ ଯାଉନି। ସେଇଟା ହଉଛି ରିଏଲିଟି ଓଡ଼ିଶାରେ। ତାର କାରଣ ହଉଛି ବିଜେଡି ବିଜେପି ଭିତରେ ଆଦର୍ଶଗତ ଲଢେଇ ପ୍ରାୟତଃ ହଉନାହିଁ ଦୀର୍ଘ ଦିନ ଧରିକି। କେନ୍ଦ୍ର ସରକାର ବିଜେପି ଯାହା କରୁଛି, ତାକୁ ବିଜେଡି ସମର୍ଥନ କରି ଆସୁଛି। ତ ଏଇ ଯୋଉ ଲୋକମାନେ ଅଣନିଶ୍ୱାସୀ ହେଇକି ଅଛନ୍ତି, ସେଇଟା ପଲିଟିକାଲ ସ୍ପେସ୍। ତାର ଯୋଉ କ୍ଲାସ ଫୋର୍ସ, କୋଉ ଶ୍ରେଣୀ ଗୁଡିକ ତାକୁ ସମର୍ଥନ କରିବେ, କୋଉ ଗୋଷ୍ଠୀ ସମର୍ଥନ କରିବେ, ୟାର ଗୋଟେ ପଲିଟିକାଲ ଆନାଲିସିସ୍, ରୋଡ ମ୍ୟାପ ନହେଲେ ଗୋଟେ ଦଳ ଛିଡା ହେଇପାରିବ ନାହିଁ। ଭାବପ୍ରବଣତାରେ ଦଳ ଚାଲିପାରିବ ନାହିଁ। ତେଣୁ ଭାବପ୍ରବଣ ହେଇକି କିଛି କର୍ମୀ ବା ନେତା ବା ଲିଡର ଆସିଗଲେ ହବ ନାହିଁ। ପ୍ରଥମ ହଉଛି ସର୍ବ ଓଡ଼ିଶାରେ ବା ଟୋଟାଲ ଓଡ଼ିଶାରେ ଗୋଟେ ଆକ୍ସେପ୍ଟେବଲ ଲିଡର ଦରକାର ଏବଂ ଏଠି ଗୋଟେ କଲେକ୍ଟିଭ ଲିଡରସିପ ଦରକାର। ଜଣେ ହେଲେ ହବ ନାହିଁ, ସବୁ ଅଞ୍ଚଳରୁ।
ଏବଂ ପ୍ରଫେସର ବେହେରା, ଏଇ ଯୋଉ ନୂଆ ଦଳ ଯଦି ଗଠନ ହେଉଛି, ନୂଆ ଦଳର ଏଜେଣ୍ଡା କ'ଣ ରହିବ, ତାର ଆଦର୍ଶ କ'ଣ ରହିବ? ଯେମିତି ଆପଣ କହିଲେ, ଲୋକ ଯୋଉ ବ୍ୟବସ୍ଥାରୁ ଯଦି ଅଣନିଶ୍ୱାସୀ ହେଇଯାଉଛନ୍ତି, ତାଠାରୁ କିଛି ଭିନ୍ନ ମିଳିବ କି ନାହିଁ ଏବଂ ତାକୁ ଲୋକଙ୍କର ଆକ୍ସେପ୍ଟାନ୍ସ ମିଳିବ କି ନାହିଁ, ଇଏ ସବୁ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ନୁହେଁ କି ପ୍ରଫେସର ବେହେରା?
ଏଇଟା ସିଙ୍ଗଲ ଫ୍ୟାକ୍ଟର, ବଡ ଚ୍ୟାଲେଞ୍ଜ। କାରଣ ଆପଣ ଲୋକ ଭାବିବେ ଯେ ଆପଣଙ୍କୁ ଦଳରୁ ବାହାର କରିଦେଲେ ଆପଣ ଗୋଟେ ଦଳ କରିଦଉଛନ୍ତି ବା ଆଉ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ଦଳ କରୁଛନ୍ତି। ସେମିତି ହବନି। କାରଣ କଂଗ୍ରେସ ତାର ଅଛି, କଂଗ୍ରେସ ସର୍ବଭାରତୀୟ ଦଳ। କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ନୂଆ ନୁହେଁ, ଏଟା ମୂଳରୁ ଅଛି। ଓଡ଼ିଶାରେ ପର୍ଟିକୁଲାରଲି ପ୍ରଚଣ୍ଡ ପରିମାଣରେ ଅଛି। ସେ ଚାଲିବ, କଂଗ୍ରେସ ରହିବ, ଷ୍ଟ୍ରଙ୍ଗ ହବ କି ୱିକ୍ ହବ ଆନଦର ମ୍ୟାଟର। ବିଜେଡି ଅଛି, ବିଜେଡି ଅସନ୍ତୋଷ ବିଜେଡି ଭିତରେ ଅଛି, ରହିବା ସ୍ୱାଭାବିକ, ଦୀର୍ଘ ଦିନ ହେଲାଣି। ଏବଂ ତା ଅର୍ଥ ନୁହେଁ ଯେ ବିଜେଡି ଭାଙ୍ଗିଯିବ, ବିଜେଡିର ଅସନ୍ତୋଷ ଲୋକ ପଳେଇ ଆସିବେ। ସେଭଳିଆ ବିକଳ୍ପ ନ ପାଇଲେ ଲୋକ ବା ନେତା ବା କର୍ମୀ ସହଜରେ ଆସିବେ ନାହିଁ। ତେଣୁ ଏଇ ଯୋଉ ବିକଳ୍ପ ତିଆରି କରିବା ପାଇଁ ତିନିଟା ଉପାଦାନ ଦରକାର। ଗୋଟେ ହଉଛି ଆପଣଙ୍କର ପଲିଟିକାଲ ସ୍ପେସ୍ ଦରକାର, ଦ୍ୱିତୀୟ ହଉଛି ଆପଣଙ୍କର ସପୋର୍ଟ ବେସ୍ ଦରକାର ଶ୍ରେଣୀ ଭିତରେ ଏବଂ ଜାତି ଗୋଷ୍ଠୀ ଭିତରେ, ଯେ ଆପଣଙ୍କର ଟ୍ରାଇବାଲ ଲିଡରସିପ ଦରକାର, ଦଳିତ ଲିଡରସିପ ଦରକାର, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ସବୁଆଡେ ୟାଙ୍କର ସମସ୍ୟାକୁ ଆଟ୍ରାକ୍ଟ କଲା ଭଳିଆ ଲିଡରସିପଟେ ଦରକାର, କଲେକ୍ଟିଭ ଲିଡରସିପ।
ଏବଂ ପ୍ରଫେସର ବେହେରା, ଫାଇନାନ୍ସିଆଲ ସପୋର୍ଟ ବି ଦରକାର, ତାକୁ ମଧ୍ୟ ଅଣଦେଖା କରାଯାଇ ପାରିବ ନାହିଁ।
ସେଇଟା ତ ପ୍ରମୁଖ। ଆଜିକାଲି ରାଜନୀତିରେ ଯେତେବେଳେ ଆପଣଙ୍କର ସମ୍ବଳ ନାହିଁ, ଆପଣ ସର୍ଭାଇଭ କରିବେନି। ଗୋଟେ ଦଳକୁ ଛିଡା କରିବାକୁ ହେଲେ 147ଟା ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଲୋକ ଦରକାର। ଏବଂ ବର୍ତ୍ତମାନ କ୍ୟାମ୍ପେନ୍ ପ୍ରଚାର ଧର୍ମୀ ଯୋଉ ଭଳିଆ ହେଇଛି, ସେ ସାମାଜିକ ଗଣମାଧ୍ୟମ ହଉ କି ରିଏଲ ପ୍ରଚାର ହଉ, ଏଇଟା ଏକ୍ସପେନ୍ସିଭ, ବ୍ୟୟବହୁଳ ଜିନିଷ। ନିର୍ବାଚନ ଲଢିବା ବ୍ୟୟବହୁଳ ଜିନିଷ। ସରକାରୀ ଭାବରେ ଖର୍ଚ୍ଚର ସୀମା ଅଛି ନିର୍ବାଚନ କମିଶନକୁ, ବେସରକାରୀ ଭାବରେ ଅନେକ ଖର୍ଚ୍ଚ ହଉଛି। ତେଣୁ ବିଜେପି ଅତି ଧନୀ ଦଳ ସର୍ବାଭାରତୀୟ ସ୍ତରରେ, ଓଡ଼ିଶାରେ ମଧ୍ୟ। ବିଜେଡି ବି ଧନୀ ଦଳ। କଂଗ୍ରେସ ବହୁତ ପୁରୁଣା ଦଳ, ସେ ମ୍ୟାନେଜ କରୁଛି, ଯଦିଓ ସମ୍ବଳ ଅଭାବର ସମ୍ମୁଖୀନ ହଉଛି। ଇଏ ପରିସ୍ଥିତିରେ ଆପଣ ଯୋଉ ନୂଆ ପଲିଟିକାଲ ସ୍ପେସକୁ କ୍ରିଏଟ କରିକି ସାଙ୍ଗରେ ନେବେ, ଏଥିପାଇଁ ଲଗାତାର ଆନ୍ଦୋଳନ ଦରକାର। ଲଗାତାର ଯୋଉ ଆନ୍ଦୋଳନ କରିବେ, ବିଭିନ୍ନ ସମସ୍ୟା, ବର୍ଗର ସମସ୍ୟା, ଓଡ଼ିଶାର ସମସ୍ୟାକୁ ନେଇକି ଆନ୍ଦୋଳନ ପାଇଁ ବି ଆପଣଙ୍କର ଖର୍ଚ୍ଚ ଦରକାର। ଲୋକଙ୍କ ପାଖରେ ପହଞ୍ଚିବେ, ପ୍ରଚାର ପ୍ରସାର କରିବେ, ମୁଭମେଣ୍ଟ କରିବେ। ତ ଗୋଟେ ସହଜ ସାଧ୍ୟ ନୁହେଁ। ବର୍ତ୍ତମାନ ତ ଗୋଟେ ବାସ୍ତବ ବୋଲିକି ଲାଗୁନି ରିଏଲିଟି ଯାହା ହୁଏ। ତ ଯଦି ଡ୍ରାମାଟିକ ପଲିଟିକାଲ ଏକ୍ସପେରିମେଣ୍ଟ ହୁଏ, ଗୋଟେ ନାଟକୀୟ ଢଙ୍ଗରେ କିଛି ରାଜନୀତିର ପରିବର୍ତ୍ତନ ଆସେ, ତାହେଲେ କଣ ହେଇପାରେ। ଅଦରୱାଇଜ ବାସ୍ତବତା ଯାହା, ସେଠି ବର୍ତ୍ତମାନ ଆଞ୍ଚଳିକ ଦଳ ତିଆରି ହେଇକି ସର୍ଭାଇଭ କରିବା, ସଷ୍ଟେନ କରିବା ନିରନ୍ତର ଭାବରେ ଇଏ ସହଜ ସାଧ୍ୟ ନୁହେଁ।
ବିଲକୁଲ ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି, ବାସ୍ତବତା ଭିତ୍ତିରେ ଯଦି ଆମେ ଦେଖିବା, ତାହେଲେ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ କରିବା ଏବଂ ସିଏ ବର୍ତ୍ତମାନ ଓଡ଼ିଶାରେ ସଷ୍ଟେନ୍ କରିବା, ଇଏ ଏତେ ସହଜ ସାଧ୍ୟ ହେବ ନାହିଁ। ବହୁତ ସାରା ଫ୍ୟାକ୍ଟର ରହିଛି ପ୍ରଫେସର ବେହେରା, ଯେମିତି ଆପଣ ମଧ୍ୟ ଆଲୋଚନା କଲେ। ଏବଂ ଇଏ ବି ବଡ଼ କଥା ଯେ ମୋକିମଙ୍କର ଅର୍ଥବଳ ଥାଇପାରେ, ବିଜୟ ମହାପାତ୍ରଙ୍କର ଅଭିଜ୍ଞତା ରହିଛି ନିଶ୍ଚିତ ରୂପେ। ଏବଂ ଏ ଦୁଇ ଜଣ ଯେହେତୁ ଆଲୋଚନା କରୁଛନ୍ତି, ଏ ଆଞ୍ଚଳିକ ଦଳ କଥା ଯେତେବେଳେ ଚର୍ଚ୍ଚା ହେଉଛି, କିନ୍ତୁ ଆଞ୍ଚଳିକ ଦଳ ଗୋଟେ ପ୍ରକାର ଗଠନ ହେଲେ ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶାରେ ଯେଉଁଭଳି ଭାବରେ ବିଜେପି ଏବଂ ବିଜେଡିର ଗଡ଼ ରହିଛି, ତାକୁ ଭାଙ୍ଗିବା କ'ଣ ସହଜ ହେବ କି? ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରୀତିକାନ୍ତ ଆମର ସିନିୟର କରେସ୍ପଣ୍ଡେଣ୍ଟ, ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରୀତିକାନ୍ତ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।